କୃଷ୍ଣ କୃଷ୍ଣ ସଖୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତମାନେ, ଏହି ବର୍ଷ ମକର ସଂକ୍ରାନ୍ତି ଓ ଷଟତିଳା ଏକାଦଶୀ ଏକ ଦିନରେ ହିଁ ପଡ଼ୁଛି। ଏଥିପାଇଁ ଅନେକ ଭକ୍ତମାନଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ, କାରଣ ମକର ସଂକ୍ରାନ୍ତିରେ ତ ଖିଚିଡ଼ି ଏବଂ ଅନ୍ନଦାନର ମାହାତ୍ମ୍ୟ ରହିଛି, କିନ୍ତୁ ଏକାଦଶୀରେ ଅନ୍ନଦାନ ଅପରାଧ ବୋଲି କୁହାଯାଏ। ତେବେ ଆସନ୍ତୁ ଏହି ଭିଡ଼ିଓରେ ଶାସ୍ତ୍ର ଅନୁସାରେ ସହଜ ଭାବରେ ବୁଝିବାକୁ ଚେଷ୍ଟା କରିବା। ଭକ୍ତମାନେ, ଏକାଦଶୀର ନିୟମ ଅନୁସାରେ ଏକାଦଶୀ ଦିନେ ଅନ୍ନର ଦାନ କରିବା, ଭୋଗ କରିବା ଏବଂ ରନ୍ଧା ଖାଦ୍ୟ ଦାନ କରିବା ଏହା ଶାସ୍ତ୍ର ନିଷେଧ ଅଟେ। କାରଣ ଏକାଦଶୀ ଦିନେ ଅନ୍ନରେ ପାପ ପ୍ରବେଶ କରିଥାଏ। ସେଥିପାଇଁ ଏକାଦଶୀ ଦିନେ ଅନ୍ନଦାନ କଲେ ପୁଣ୍ୟ ନୁହେଁ, ଅପରାଧ ହୋଇଥାଏ। ମକର ସଂକ୍ରାନ୍ତିର ପରମ୍ପରା ଅନୁସାରେ ମକର ସଂକ୍ରାନ୍ତିରେ ଅନ୍ନ, ଖିଚିଡ଼ି, ଚାଉଳ, ଡାଲି ଆଦିର ଦାନ କଲେ ପୁଣ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ ଯେତେବେଳେ ଏହି ଦିନ ଏକାଦଶୀ ସହିତ ଏକ ତିଥିରେ ପଡ଼ିଥାଏ, ତ ସେତେବେଳେ ଏକାଦଶୀ ଧର୍ମ ହେଉଛି ପ୍ରଥମ। ମାଘ ମାସ କୃଷ୍ଣ ପକ୍ଷରେ ଆସୁଥିବା ଏକାଦଶୀକୁ ଷଟତିଳା ଏକାଦଶୀ କୁହାଯାଏ, ଯାହାକି 14 ଜାନୁଆରୀରେ ପଡ଼ିବାକୁ ଯାଉଛି। ସେଇଦିନ ମଧ୍ୟ ମକର ସଂକ୍ରାନ୍ତି ବୋଲି ପାଳନ କରାଯାଏ। ତେଣୁ ଭକ୍ତମାନେ, ଏହି ମକର ସଂକ୍ରାନ୍ତିରେ ଆପଣମାନେ ଭ୍ରମିତ ନ ହୋଇ ଏହି ଦିନେ ଅନ୍ନଦାନ ନ କରି ଆପଣମାନେ ଖସା, ଗୁଡ଼, ଘିଅ, ବସ୍ତ୍ର, କନ୍ଦମୂଳ, ଫଳ ଆଦି ଦାନ କଲେ ମଧ୍ୟ ଆପଣଙ୍କୁ ମକର ସଂକ୍ରାନ୍ତିର ପୁଣ୍ୟଫଳ ପ୍ରାପ୍ତ ହେବ ଏବଂ ଏକାଦଶୀର ଅପରାଧ ଠାରୁ ଦୂରରେ ରହିବେ। ଯଦି ଆପଣମାନଙ୍କ ମନରେ ଖିଚିଡ଼ି ଦାନ କରିବାର ଭାବ ଅଛି, ତେବେ ଏହି ଦାନ ଆପଣ ଦ୍ୱାଦଶୀ ଦିନ କରିପାରିବେ, ଯେଉଁଥିରେ ଆପଣଙ୍କୁ ସଂକ୍ରାନ୍ତିର ପୁଣ୍ୟଫଳ ମଧ୍ୟ ପ୍ରାପ୍ତ ହେବ ଏବଂ କୌଣସି ଦୋଷ ଲାଗିବ ନାହିଁ। ଏହି ତିଥିରେ ଏକାଦଶୀର ମର୍ଯ୍ୟାଦା ରକ୍ଷା କରି ମକର ସଂକ୍ରାନ୍ତିର ପୁଣ୍ୟଫଳ ମଧ୍ୟ ପ୍ରାପ୍ତ କରିପାରିବେ। ହରେ କୃଷ୍ଣ, ହରି ହରି।